ଭୁବନେଶ୍ୱରରେ ପହଞ୍ଚିଲେ ଜ୍ୟୋତିର୍ମୟୀ ନାୟକ। ସୋନି ଟିଭିର ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଗ୍ରାଣ୍ଡ ଫିନାଲେରେ ପହଞ୍ଚିଛନ୍ତି କିଟ୍ ଛାତ୍ରୀ ତଥା ଓଡ଼ିଆ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ତାଙ୍କ ସମ୍ମାନରେ କିଟ୍ରେ ଏକ ହୋମକମିଂ ସେଲିବ୍ରେସନ୍ ଆୟୋଜିତ ହେବ। ଏଥିପାଇଁ କିଟ୍ ଓ କିସ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଓଡ଼ିଶାରେ ପହଞ୍ଚି ବହୁତ ଖୁସି ଅଛନ୍ତି ଜ୍ୟୋତିର୍ମୟୀ। ଆଗାମୀ ଦିନରେ ଦର୍ଶକମାନଙ୍କୁ ଆହୁରି ଅଧିକ ଗୀତ ଭେଟିଦେବେ। ଏନେଇ ଜ୍ୟୋତିର୍ମୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଇଣ୍ଡିଆନ୍ ଆଇଡଲରେ ପହଞ୍ଚିଛନ୍ତି କିଟ୍ର ଛାତ୍ରୀ ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ତାଙ୍କୁ କିଟ୍ କିସ୍ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଦେଖିପାରୁଥିବେ, ସିଧା ସଳଖ ଚିତ୍ର ରହିଛି। ଜ୍ୟୋତିର୍ମୟୀ ଆସି ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କଣ କହୁଛନ୍ତି ଜ୍ୟୋତିର୍ମୟୀ, ତାଙ୍କର ପ୍ରତିକ୍ରିୟା ନେବା।
ବହୁତ ଏକ୍ସାଇଟେଡ୍ ଅଛି ମୁଁ, କିଟ୍ରେ ପରଫର୍ମ କରିବି ମହାପ୍ରଭୁଙ୍କ ସାମ୍ନାରେ।
ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଦେଖିପାରୁଥିବେ ଯେ ସେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଓଡ଼ିଶା ଆସି ସେ ବହୁତ ଖୁସି ଅଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇଛନ୍ତି। ଏହା ନିହାତି ଭାବରେ ଖୁସିର କଥା ଯେ କିଟ୍ର ଛାତ୍ରୀ ଜ୍ୟୋତିର୍ମୟୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ତାଙ୍କୁ କିଟ୍ କିସ୍ ପକ୍ଷରୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା।